ମୋ ପାଖରେ ନା ଘର ଖଣ୍ଡେ ଅଛି, ନା ଅଛି ଖାଇବା ପାଇଁ। ଏ ପୁଅ, ମୋତେ ଟିକେ ସାହାଯ୍ୟ କର। ମୁଁ ଚାଲି ବୁଲି ପାରୁନି କି ଭିକ ବି ମାଗି ପାରୁନି। ଆଜ୍ଞା ହଁ, ଏ ଯେଉଁ ଦୃଶ୍ୟ ସଂଳାପ କୌଣସି ନାଟକ କି ରଙ୍ଗମଞ୍ଚ ନୁହେଁ। ଏହା କଟକ ଜୋବ୍ରା ବିସ୍ତଳେ ଅସହାୟ ଏହି ବୁଢ଼ୀମାର କରୁଣ ସ୍ୱର। ଶହ ଶହ ସମାଜସେବୀ ନେତାଙ୍କ ଆସିବା ରାସ୍ତା ଇଏ। କିନ୍ତୁ ଏହି ନିଃସହାୟ ବୁଢ଼ୀମାର କଷ୍ଟ କାହାରି ଆଖିରେ ପଡ଼ୁନି। କିଏ ଜାଣେ କେତେ ଦିନ ହେବ ଏଠି ଏମିତି ନିଃସହାୟ ହୋଇ ପଡ଼ିରହିଛି। ତେବେ ଏତେ ଗୁଡ଼ିଏ ସରକାରୀ ଯୋଜନା ତେବେ କାହା ସ୍ୱାର୍ଥ ପାଇଁ? ସ୍ଥାନୀୟ ପ୍ରଶାସନ ଏବଂ ବିଭିନ୍ନ ସମାଜସେବୀ କାହା ସ୍ୱାର୍ଥ ପାଇଁ ଏଠି କାର୍ଯ୍ୟ କରୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ। Bureau report, the Republic Odisha 24 news.